ହର ମହାଦେବ, ଜୟ ମା ସମଲେଇ। ଆଜକା ଆମେ ଆସିଥିଲୁ ଘଣ୍ଟେଶ୍ୱରୀ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନ ଏ। ସେନ ବହୁତ କିଛି ନ୍ୟାଚୁରାଲ୍ ଜିନିଷ ମାନେ ବି ଦେଖବାର୍କେ ମିଲ୍ସି, ଆଉ ତାର୍ ସାଙ୍ଗେ ମା ଘଣ୍ଟେଶ୍ୱରୀ ମନ୍ଦିର ବି ଏ। ଆଉ ସେନ ସେ ଜାଗାକେ ହେଲେ ବହୁତ ଭଲ ଲାଗ୍ସି। ଗାଡ଼ିକେ ତାର୍ ଖାଦ୍ୟ ଟିକେ ନା ଖୁଆଲେ ହେବା କେଁ? ଆମେ ଏଇଟା ପେଟ୍ରୋଲ ଭରିକରି ଏଇଟା ବାହାର। କିଛି ଦୂର ହେଲା ପରେ ଆମେ ଦେଖିଲୁ ଯେ ଇନ ପହ୍ଲା ରୁଆ ଚାଲିଛେ। ଫାଇନାଲି ଆମେ ଇହାଦେ ଘଣ୍ଟେଶ୍ୱରୀ ପହଞ୍ଚିଗଲୁ। ଦେଖିପାରୁଥିବ, ଇନ ସବୁ ପ୍ରକାର ସାମାନ ବି ଆଭେଲେବୁଲ୍ ଅଛେ, ସବୁ ଇନ ମିଲିଯାଏସି। ମନ୍ଦିରକେ ଯିବାର୍ ଲାଗି ଫୁଲ୍ ନଡ଼ିଆ ଫୁଲ୍ ସବୁ ଇନ ମିଲିଯିବା। ଆଉ ଛୁଆମାନଙ୍କୁ ଆନଲ ବେଲେ ତ ଓ କିଏ କହବାରେ, ପଇସା ସାରି ସାରି ଅଥା ହେଇଯିବ। ଆଉ ଆଗକେ ଯିମା, ଚାଲ ଦେଖମା କାଣା ହଉଛେ କାଣା ନାଇଁ। ଆଉ ଏଇଟା ଦେଖୁଛ ତ, ସବୁ ଖେଳଣା ମାନେ ଅଛେ ଇନ। ଆଉ ଗୋଟେ ମେନ୍ ଜିନିଷଟେ ଏଇଟା କିଛି ସ୍ମୃତି ରଖବାର୍ ଲାଗି ବୋଲି ଗୋଟେ ଫଟୋ ସୁଟ୍ ମାନେ ବି ଅଛେ ଇନ, ଯେନ୍ଟାକି ଦେଖୁଥିବ ଇହାଦେ ଇନ। ଆସିକରି ଏନ୍ତା ଫିଲ୍ ହଉଛେ ନା ଭାଇ, ଦେଖିକିରି ଯେ ଆସବ ସେ ବି ଜାନବ। ଘରେ ବସିଥିଲେ ଦେଖବୁ କେଁ, ଏବୁ ବେଲେ ସିନା ଜାନବୁ ମହାନଦୀ କେନ୍ତା ପାଏନ୍ ବାହାରୁଛେ ଯେ, କେତେ ବତରେ ଆଉଛେ ମହାନଦୀର ପାଏନ୍ ଯେ। ଘରେ ବସିଥିଲେ ଦେଖବୁ, ଏବୁ ବେଲେ ସିନା ଜାନବୁ। ଦେଖୁଛ ତ, କପିଲ ଦା ବି ଆମର୍ ସାଙ୍ଗେ ଆଇଛନ୍। ଆପଣମାନେ ବି ଆସୁନ୍, ଦେଖୁନ୍, ଇନି ନଜାରା ଟିକେ ଫିଲ୍ କରୁନ୍। ଆଉ ଆଗକେ। ଆପଣଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଗୋଟେ ଆପଣଙ୍କର ଭାଇ ଲାଗି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦେବେ ଆଉ ସେୟାରଟେ କରିଦେବେ।